ସରିଲା ବୈଠକ, ବାହାରିଲା ନିର୍ଯାସ। ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ପାଇଁ 9 ମାସର ସମୟ ମିଳିଲା ବିଏମ୍ସିକୁ। ଆବର୍ଜନା ସଫା ନେଇ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ ଏବଂ ମନ୍ତ୍ରୀ ଉଷା ଦେବୀଙ୍କ ହସ୍ତକ୍ଷେପକୁ ଧନ୍ୟବାଦ ଦେଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ଡମ୍ପିଂ ୟାର୍ଡର ସମସ୍ୟାର ସମାଧାନ ପାଇଁ ସହଯୋଗର ହାତ ବଢ଼ାଇଲେ ଦାରୁଠେଙ୍ଗ ପଞ୍ଚାୟତବାସୀ। ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତବାସୀଙ୍କୁ ଦିଆଯିବ ଲିଖିତ ପ୍ରତିଶ୍ରୁତି। ଏହି ଆଧାରରେ ଆଜି ସନ୍ଧ୍ୟା ସୁଦ୍ଧା ଅଳିଆ ଉଠିବାର ସୂଚନା ମଧ୍ୟ ଦିଆଯାଇଛି। ବୈଠକ ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
ଏ ଦାରୁଠେଙ୍ଗରେ ଯେଉଁ ଡମ୍ପିଂ ହେଉଛି, ତାରି ଉପରେ ବହୁତ ଦିନ ତର୍ଜମା ହେଲା ପରେ କାଲି ମୁଖ୍ୟମନ୍ତ୍ରୀ ମହୋଦୟ ହସ୍ତକ୍ଷେପ କରିଛନ୍ତି। ସେ ବବି ଦାସଙ୍କୁ ଦାୟିତ୍ୱ ଦେଲେ, ତମେ ଯାଅ ମନ୍ତ୍ରୀଙ୍କ ଚେମ୍ବରରେ urban secretary, urban director, commissioner municipality, mayor ଏବଂ କମିଶନର ପୋଲିସ, କଲେକ୍ଟର ସମସ୍ତଙ୍କୁ ଡାକି ଚୂଡ଼ାନ୍ତ ନିଷ୍ପତ୍ତି ନିଅ। ଏବଂ ଦାରୁଠେଙ୍ଗ ଗ୍ରାମବାସୀ ଗୋଟିଏ ଜିଦ୍, ମଇଳା ପଡ଼ିବନି। ତାପରେ ବବି ଦାସଙ୍କୁ ଦାୟିତ୍ୱ ଦିଆଗଲା, ସେ ଗୋଟେ ସ୍ତର କରିଦେବେ, କେତେ ଦିନ ଭିତରେ ଆଉ ମଇଳା ଦାରୁଠେଙ୍ଗକୁ ଯିବନି। ଆଜି ତାଙ୍କର ଡ୍ରାଫ୍ଟିଂ ହେଉଛି, ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ଦେବ, ଦାରୁଠେଙ୍ଗ ଗ୍ରାମବାସୀମାନେ ଗାଁରେ ଆଲୋଚନା କରିବେ ଏବଂ ପ୍ରାୟ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ ବିଶ୍ୱାସ ରଖି, ଆମର ବବି ଦାସଙ୍କ ଉପରେ ବିଶ୍ୱାସ ରଖି, ସହର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଉପରେ ବିଶ୍ୱାସ ରଖି, ମେୟର କମିଶନ ଉପରେ ବିଶ୍ୱାସ ରଖି ଗ୍ରାମବାସୀମାନେ ଛାଡ଼ି ଦେଇଛନ୍ତି। ସରକାର ଯେଉଁ ନୀତି ନିୟମ କରିବେ, ସରକାର ନୀତି ନିୟମରେ ପାଳନ କରିବୁ। ଅଳିଆ ପଡ଼ିବ ଏବଂ ଅଳିଆ କେମିତି ଜଲ୍ଦି ଉଠିବ, ସେ ସମସ୍ତ ବିଷୟ ତର୍ଜମା କରି କାଲି ଚୂଡ଼ାନ୍ତ ନିଷ୍ପତ୍ତି।